ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆସର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାର୍ତ୍ତା ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ମରିବାର ଆନନ୍ଦ। ମରିବାର ଆନନ୍ଦ। ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଜଗତରେ ରହିବା ଯେତେ ଆନନ୍ଦଦାୟକ, ଜଗତ ପରିତ୍ୟାଗ କରିବା ମଧ୍ୟ ସେତେ ଆନନ୍ଦଦାୟକ ହେବା ଦରକାର, ହେବା ଉଚିତ। ଗୋଟେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ସେ ଜଗତର ତାର ରହଣୀ କାଳକୁ ପ୍ରାଧାନ୍ୟ ଦିଏ ନାହିଁ, କିନ୍ତୁ ଜଗତରୁ ସେ ଯେଉଁଦିନ ପ୍ରତ୍ୟାବର୍ତ୍ତନ କରିବ ସେଟାକୁ ଗୁରୁତ୍ୱ ଦେଇଥାଏ। ଆମେ ସମସ୍ତେ ଜଗତ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇଛୁ ଯେ ଜଗତ ପରିତ୍ୟାଗ କରିବା କଥା ଆମେ ଚିନ୍ତା ମଧ୍ୟ କରିପାରୁନୁ। ଜଗତ ଛାଡ଼ିଲେ କୁଆଡ଼େ ଯିବ ଭାଇ? ଜଗତ ତ ସବୁ କିଛି ଆମ ପାଇଁ, ଜଗତ ହିଁ ସବୁ କିଛି ହେଇଯାଇଛି। ସ୍ୱର୍ଗର ସ୍ୱପ୍ନ ଆମେ ଦେଖିବା ପାଇଁ ବି ଇଚ୍ଛା କରୁନାହୁଁ। ଜଗତର ସ୍ୱପ୍ନ, ଜଗତର ଘରଦ୍ୱାର, ଜଗତର ଜମିବାଡ଼ି, ଜଗତର ଧନ ସମ୍ପତ୍ତି ଆମ ଆଖି ଆଗରେ ଝଲସି ଉଠୁଛି, ତ ମରିବାର ଆନନ୍ଦ କେମିତି ଥିବ? ସାଧୁ ପାଉଲ ସେ କଣ ବୋଲି କହୁଛନ୍ତି ଫିଲିପ୍ପୀୟ ତାର 1 ପର୍ବ 21 ପଦରେ? କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। ମୃତ୍ୟୁଭୋଗ ଲାଭଜନକ। ମରିବାର ଯୋଉ ଆନନ୍ଦ ସେ ଜାଣିଛନ୍ତି, ସେ ଜାଣିଛନ୍ତି ମୃତ୍ୟୁ ପରେ ସେ କି ପ୍ରକାର ସ୍ଥାନକୁ ନିଆଯିବେ, ମୃତ୍ୟୁ ପରେ ସେ କି ପ୍ରକାର ସ୍ଥାନ ରହିବେ, ଏଇଟା ସେ ନିଜେ ଜାଣିଛନ୍ତି। ଆଉ ସେ ଆନନ୍ଦ ଜାଣିଥିବାରୁ ସେ କହୁଛନ୍ତି ଯେ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ। ଯଦି ମୁଁ ବଞ୍ଚିକି ରହିଛି, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିକି ରହିବି, ଆଉ ଯୋଉଦିନ ମୁଁ ମରିଯିବି ସେଟା ମୋ ପାଇଁ ବହୁତ ଲାଭର ବିଷୟ ଥିବ। ଲାଭ। ଆମେ ଯେତେବେଳେ ଦେଖୁ ଜଗତରେ କେହି ଚାଲିଯାଆନ୍ତି, ନେତାମାନେ କଣ କୁହନ୍ତି? ଆମ ଦେଶ ପାଇଁ ବହୁତ ବଡ଼ କ୍ଷତି, ଗ୍ରେଟ୍ ଲସ୍, ସେ ଜାଗା କେହି ଗ୍ରହଣ କରିପାରିବେ ନାହିଁ। ଫିଲ୍ମ ୱାର୍ଲଡରେ କିଏ ମରିଗଲେ କହିବେ ତାଙ୍କର ଜାଗା କେହି ନେଇପାରିବେ ନାହିଁ। କୋଉ ସିଙ୍ଗର ମରିଗଲେ କହିବେ ତାଙ୍କର ଜାଗା କେହି ନେଇପାରିବ ନାହିଁ, କାରଣ ସେମାନେ ଅପୂରଣୀୟ କ୍ଷତି ବୋଲି କୁହନ୍ତି। କିନ୍ତୁ ଗୋଟେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ଯେବେ ଜଗତ ପରିତ୍ୟାଗ କରିବ, ସେ ଜଗତର ମୋହ ମାୟା ଫାନ୍ଦ ଲାଳସା ଏ ସବୁରୁ ବାହାରିକି ସେ ଗୋଟେ ଆନନ୍ଦଦାୟକ ସ୍ଥାନରେ ପହଞ୍ଚିବ। ଏହା ବାସ୍ତବରେ ମରିବାର ଗୋଟେ ଆନନ୍ଦ ଅଟେ। ଏହା ଆପଣ ପ୍ରସ୍ତୁତ ରହିବା ଦରକାର। ଯେଉଁଦିନ ଆପଣ ମୁଁ ଜଗତ ପରିତ୍ୟାଗ କରିବା, ସେଇଟା ଆମ ଲାଇଫର ସବୁଠୁ ବେଷ୍ଟ ଦିନ ଅଟେ, ବେଷ୍ଟ ଦିନ ଅଟେ। ପ୍ରସ୍ତୁତ ହୁଅନ୍ତୁ। ଆମେ ପ୍ରସ୍ତୁତ ଥିଲେ ବି ମରିବା, ପ୍ରସ୍ତୁତ ନଥିଲେ ବି ମରିବା। ଆମେ ପ୍ରସ୍ତୁତ ହେବା ଆଉ ଆନନ୍ଦରେ ମରିବା, କାରଣ ମରିବାର ଗୋଟେ ଆନନ୍ଦ ଅଛି, ମରିବା ଗୋଟେ ଲାଭଜନକ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କେହି ମଧ୍ୟ ମୃତ୍ୟୁ ପାଇଁ ପ୍ରସ୍ତୁତ ନୁହଁ, ମରିବା ପାଇଁ କେହି ମଧ୍ୟ ଇଚ୍ଛା କରନ୍ତି ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ମରିବାର ଗୋଟେ ଆନନ୍ଦ ଅଛି। ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବାର ଆନନ୍ଦ ଅଛି। କାରଣ ଏ ଜଗତ ଦୁଃଖମୟ, ଏ ଜଗତ ଯନ୍ତ୍ରଣାଦାୟକ। ଏପରି ଏକ ଜଗତରେ ଆମେ ବସବାସ କରୁଛୁ, ସେଠି ରହିବା ପାଇଁ ମଧ୍ୟ ଆମେ ସ୍ୱପ୍ନ ମଧ୍ୟ ଦେଖିବା କଥା ନାହିଁ, କିନ୍ତୁ ଆମେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛୁ। କେବଳ ବିଶ୍ୱାସୀ ପକ୍ଷରୁ ନୁହେଁ, ପ୍ରଭୁଙ୍କ ପକ୍ଷରୁ ବି କୁହାଯାଏ। ଗୀତ 116 ତାର 15 ପଦରେ, ଗୀତ ସଂହିତା 116:15 ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ, କାହା ଦୃଷ୍ଟିରେ କ'ଣ ଜଣାଯାଏ ନାହିଁ, କିନ୍ତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ପ୍ରଭୁଙ୍କର ସଦ୍ଭକ୍ତମାନେ, ଏହା ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ହୁଏତ ମଣ୍ଡଳୀ ଦୃଷ୍ଟିରେ, ଅନୁଷ୍ଠାନ ଦୃଷ୍ଟିରେ, ପରିବାର ଦୃଷ୍ଟିରେ ବହୁମୂଲ୍ୟ ହେଇନପାରେ, କିନ୍ତୁ ଲେଖାଯାଉଛି ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ଗୋଟେ ସାଧୁ ଲୋକର ମୃତ୍ୟୁ, ଗୋଟେ ବିଶ୍ୱାସର ମୃତ୍ୟୁ, ଏହା ହେଉଛି ମରିବାର ଆନନ୍ଦ। ଉଭୟ ପାର୍ଶ୍ୱ ହେବା ଦରକାର। ଗୋଟେ ବିଶ୍ୱାସୀ ବି ପ୍ରସ୍ତୁତ ରହିବା ଦରକାର, ପ୍ରଭୁ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଯେଉଁଦିନ ଆପଣ ମୁଁ ଜଗତ ଛାଡ଼ି ଚାଲିଯିବା, ସ୍ୱର୍ଗରେ ଗୋଟେ ମହା ଆନନ୍ଦର ସମାରୋହ ହବ ସେଦିନ, ଯେ ଆମେ ଜଗତକୁ ଜୟ କରିକି ଏଠୁ ଆମେ ବାହାରି ଯାଇଛୁ। ପ୍ରିୟ ଭାଇ ଭଉଣୀମାନେ, ଏ ଆନନ୍ଦରେ ବଞ୍ଚିବ, ମରିବାର ଆନନ୍ଦ ତାହା ଅଟେ। ଯେଉଁଦିନ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ପାଳକ, ଜଣେ ସେବକ ଜଗତକୁ ଛାଡ଼ି ଚାଲି ଯାଉଛନ୍ତି, ତା ଦୁଃଖର ବିଷୟ ନୁହେଁ, ତା ଆନନ୍ଦର ବିଷୟ ଅଟେ, କାରଣ ସେ ଜଗତକୁ ଜୟ କରିକି ଯାଉଛନ୍ତି। ଏଇ ପାପ ପୂର୍ଣ୍ଣ ଜଗତ, ଏଇ କଳଙ୍କିତ, ଏ ଭ୍ରଷ୍ଟ ଦୁରାଚାରୀ ସମାଜରୁ ନିଜକୁ ନିଷ୍କଳଙ୍କ ରୂପେ ରକ୍ଷା କରି ସେ ଆପଣା ରାଜ୍ୟକୁ, ଆପଣା ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ହେଉଛି ମରିବାର ଆନନ୍ଦ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ ଏହା ବୁଝିବା ପାଇଁ। ମରିବାର ଆନନ୍ଦ, ସେ ଆନନ୍ଦ ଆପଣଙ୍କ ଠାରେ ମଧ୍ୟ ରହିବା ଦରକାର, ମୋ ଠାରେ ବି ରହିବା ଦରକାର। ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁଭୋଗ ଲାଭଜନକ। ଆଉ ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ଧାର୍ମିକ ବ୍ୟକ୍ତିର ମରଣ ବହୁମୂଲ୍ୟ ଅଟେ। ଜଗତରେ ଗୋଟେ ବହୁମୂଲ୍ୟ ବିଷୟ କ'ଣ ଅଟେ? ଗୋଟେ ଧାର୍ମିକ ବ୍ୟକ୍ତିର ମରଣ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ଏ କଥାକୁ ବୁଝିବା ପାଇଁ। ଏହା ହେଉଛି ମରିବାର ଆନନ୍ଦ। ଗୋଟେ ବିଶ୍ୱାସୀ, ଗୋଟେ ସାଧୁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମରଣର ଏହା ଆନନ୍ଦର ବିଷୟ ଅଟେ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ, ବାକ୍ୟ ଜରିଆରେ ଆପଣ ଆମ ସହିତ କଥା ହେଇଥିବାରୁ। ପ୍ରଭୁ, ଆମେ ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଥିବାରୁ ଜଗତ ଛାଡ଼ିବା ପାଇଁ ଆମମାନଙ୍କୁ କଷ୍ଟ ହେଉଛି। ଜଗତର ରହଣୀ କାଳ ଆମମାନଙ୍କ ପାଇଁ ପ୍ରଭୁ ଅତି ଯନ୍ତ୍ରଣାଦାୟକ, ବେଦନାଦାୟକ। ତଥାପି ପ୍ରଭୁ, ଆମେ ଜଗତ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ପ୍ରଭୁ, ମରିବାର ଯେଉଁ ଆନନ୍ଦ ତା ଆମମାନଙ୍କ ଜୀବନରେ ଆସୁ ପ୍ରଭୁ। ଯେଉଁଦିନ ଆମେ ଜଗତ ପରିତ୍ୟାଗ କରିବା, ଆନନ୍ଦରେ ପରିତ୍ୟାଗ କରିପାରିବୁ ପ୍ରଭୁ। ମୃତ୍ୟୁର ସମୟ ପାଖେଇ ଆସିଲେ, ମୃତ୍ୟୁର ଡେଟ୍ ପାଖେଇ ଆସିଲେ, ଯେତେବେଳେ ଆମେ ଜାଣିବୁ ଯେ ମୋର ମରିବାର ସମୟ ଆସିଗଲାଣି, ଏହା ଜାଣି ଆନନ୍ଦରେ ଜଗତ ପରିତ୍ୟାଗ କରିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ଆଗାମୀ ସମୟରେ ପ୍ରଭୁ, ଜଗତରେ ମୃତ୍ୟୁର ହାର ବଢ଼ିବ, ମୃତ୍ୟୁ ସଂଖ୍ୟା ବଢ଼ିବ, ଲୋକମାନେ ମରିବାର ପ୍ରଭୁ ଗୋଟେ ବଢ଼ିବ ପ୍ରଭୁ। ଏ ପ୍ରକାର ସମୟରେ ଯଦି ଆମମାନଙ୍କର କାହାରି ଡାକରା ଆସେ, ସେଇ ସମୟରେ ପ୍ରଭୁ ଆନନ୍ଦରେ ଜଗତ ପରିତ୍ୟାଗ କରି ଆମର ସ୍ୱର୍ଗୀୟ ନିବାସକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ଏଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।